Everyone, welcome to my study center. ତ ଆଜି ଆମେ କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ମୁଁ ଆଜି ତୁମ ପାଇଁ ଏକ ନୂଆ ବିଷୟ ନେଇ ଆସିଛି, ଯେଉଁଟାକି ତୁମର ଷ୍ଟାଟିକ୍ ଜିକେ। ଯେତେ ବି ପରୀକ୍ଷା ହେଉଛି, ସବୁ ପରୀକ୍ଷାରେ ପ୍ରାୟତଃ ଏଇ ଷ୍ଟାଟିକ୍ ଜିକେରୁ ଗୋଟେ ନା ଦୁଇଟି କ୍ୱେଶ୍ଚନ୍ ଆସିଥାଏ, ବୁଝିଲ ନା ନାହିଁ? ତ ଆମେ କ'ଣ କରିବା ନା ଷ୍ଟାଟିକ୍ ଜିକେକୁ ଆଜି ଆରମ୍ଭ କରିବା। ଷ୍ଟାଟିକ୍ ଜିକେରେ ଆମେ ପାଖାପାଖି 100ଟି ଟପିକ୍ ଉପରେ ଡିସ୍କସନ୍ କରିବା। କେତୋଟି? ପାଖାପାଖି ଷ୍ଟାଟିକ୍ ଜିକେର 100ଟି ଭିଡ଼ିଓ ଆସିବ। ତ ମୁଁ ତୁମମାନଙ୍କୁ କଥା ଦେଉଛି, ନିହାତି ଭାବରେ ମୁଁ ତୁମର ଷ୍ଟାଟିକ୍ ଜିକେଟାକୁ ପୁରା ଷ୍ଟ୍ରଙ୍ଗ କରିଦେବି, ହେଲା? ତ ତୁମେ ଖାଲି ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହ। ଆଜି ଆମେ ଷ୍ଟାଟିକ୍ ଜିକେକୁ ଆରମ୍ଭ କରିବା। ଯେମିତିକି ଆଜି ଏହାର ପ୍ରଥମ କ୍ଲାସ୍। ପ୍ରଥମ କ୍ଲାସ୍ରେ ମୁଁ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ ସୀମା, ଆମ ଭାରତର ଯେଉଁ ଗୁରୁତ୍ୱପୂର୍ଣ୍ଣ ସୀମା ମାନେ ବାଉଣ୍ଡ୍ରି ରହିଛି, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଦେଖ, ଷ୍ଟାଟିକ୍ ଜିକେର ଷ୍ଟାଟିକ୍ ଜିକେ ମାନେ କ'ଣ? ଷ୍ଟାଟିକ୍ ଜିକେ ମାନେ ଷ୍ଟାଟିକ୍ ମାନେ ଯେଉଁଟା ବଦଳି ନାହିଁ, ଯେଉଁଟା କେବେ ବି ବଦଳି ନାହିଁ। ଷ୍ଟାଟିକ୍ ଜିକେ ଆଉ କରେଣ୍ଟ ଆଫେୟାର ମଧ୍ୟରେ ଡିଫରେନ୍ସ ହେଉଛି ଯେ ଷ୍ଟାଟିକ୍ ଜିକେ ସେଇଟା କେବେ ବଦଳିବନି, ଆଉ କରେଣ୍ଟ ଆଫେୟାର କ'ଣ କରେଣ୍ଟ ଇସ୍ୟୁ ମଧ୍ୟରେ ଚାଲେ। ତ ଆମେ ଷ୍ଟାଟିକ୍ ଜିକେକୁ ଆଜି ଆମେ ପଢ଼ିବା। ମୁଁ ତୁମକୁ କଥା ଦେଉଛି, ନିହାତି ଭାବରେ ଆମେ 100ଟି ଟପିକ୍ ଉପରେ ଷ୍ଟାଟିକ୍ ଜିକେର ଆଲୋଚନା କରିବା। ଆଜି ଏହାର ପ୍ରଥମ କ୍ଲାସ୍। ତ ଏଇଟା ସବୁ ପରୀକ୍ଷାରେ କାମରେ ଆସିବ, ଯେମିତିକି ତୁମର RST, BEd, CT, OSSSC, OSSS, ଯେତେ ବି ପରୀକ୍ଷାରେ ଅଛି, ମାନେ ଯେତେ ବି ପରୀକ୍ଷା ଅଛି, ସବୁ ପରୀକ୍ଷାରେ ଷ୍ଟାଟିକ୍ ଜିକେର ଗୋଟେ ନା ଦୁଇଟା କ୍ୱେଶ୍ଚନ୍ ଆସିବ। ହେଲା, ଆଜି ଏହାର ପ୍ରଥମ କ୍ଲାସ୍। ଚାଲ ଦେଖିବା। ଦେଖ, ଇମ୍ପୋର୍ଟାଣ୍ଟ ବର୍ଡର ଆଣ୍ଡ ବାଉଣ୍ଡ୍ରି ମାନେ ଗୁରୁତ୍ୱପୂର୍ଣ୍ଣ ମାନେ ମହତ୍ୱପୂର୍ଣ୍ଣ ଆମ ଯେଉଁ ସୀମା ରହିଛି, ଯେଉଁ ବାଉଣ୍ଡ୍ରି ରହିଛି, ସେଇଟାକୁ ଆଜି ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ପଢ଼ିବା ଆମେ ଭାରତର ବର୍ଡର ଲାଇନ୍ କାହା କାହା ସହ ଲାଗିଛି ଆଉ ତାହାକୁ କ'ଣ କ'ଣ କୁହାଯାଏ, ସେଇଟାକୁ ଆମେ ପଢ଼ିବା। ତାପରେ ଆମେ ଆମ ବିଶ୍ୱ ଯେଉଁ ୱାର୍ଲଡ ବିଷୟରେ, ୱାର୍ଲଡରେ କେଉଁ ମୁଖ୍ୟ ମୁଖ୍ୟ ବାଉଣ୍ଡ୍ରି ମାନେ ସୀମା ରହିଛି, ସେ ତାକୁ ପୁଣି ଆମେ ପଢ଼ିବା। ତ ଭାରତରେ ଆମେ ପ୍ରଥମେ ଦେଖିବା। ଦେଖ, ମୁଁ ତୁମ ସହିତ କ'ଣ କରିଛି ନା PDF ସହିତ ମୁଁ କ'ଣ କରିଛି ନା ଆଜି ଗୋଟେ ମ୍ୟାପ୍ ଆଣିଛି। ଏ ମ୍ୟାପ୍ ସାହାଯ୍ୟରେ ତୁମେ ପଢ଼ିଲା ସମୟରେ ଯାହା ବି ପଢ଼ିଛ, ସେ ମ୍ୟାପ୍ ସାହାଯ୍ୟରେ ମୁଁ ତୁମକୁ ସେ ବାଉଣ୍ଡ୍ରିଟା ପୁରା କ୍ଲିଅର୍ କରାଇଦେବି, ହେଲା? ତ ଦେଖ, ଲାଇନ୍ ଅଫ୍ କଣ୍ଟ୍ରୋଲ ମାନେ LOC, ଏଇଟା ନାଁ ତ ନିହାତି ତୁମେ ଶୁଣିଥିବ। The line of control is military control line between the India and Pakistan control part of former princely state of Jammu Kashmir. Line of control ହେଉଛି ଭାରତୀୟ ଏବଂ ପାକିସ୍ତାନ ନିୟନ୍ତ୍ରିତ ଅଂଶ ମଧ୍ୟରେ ଏକ ସାମରିକ ନିୟନ୍ତ୍ରଣ ଲାଇନ୍। ସେ କହୁଛି ଯେ ଏଇ ଲାଇନ୍ ଅଫ୍ କଣ୍ଟ୍ରୋଲ କେଉଁ କେଉଁ ଦେଶ ମଧ୍ୟରେ ଅଛି? ତୁମେ ନିହାତି ଜାଣିଛ କ'ଣ ଏଇ ଲାଇନ୍ ଅଫ୍ କଣ୍ଟ୍ରୋଲଟା କ'ଣ କାହା କାହା ମଧ୍ୟରେ ଅଛି? ଭାରତ ଆଉ ପାକିସ୍ତାନ ମଧ୍ୟରେ ଏଇ ଲାଇନ୍ ଅଫ୍ କଣ୍ଟ୍ରୋଲଟି ରହିଛି। ବୁଝିହେଲା? ଏଇଟା ସମସ୍ତେ ବୁଝିପାରୁଥିବ। ତମକୁ ଯଦି ପ୍ରଶ୍ନ ଆସେ ଯେ ଲାଇନ୍ ଅଫ୍ କଣ୍ଟ୍ରୋଲ ସୀମା କାହା କାହା ମଧ୍ୟରେ ରହିଛି, ତାହାର ଆନ୍ସର୍ ହେଇଯିବ ଭାରତ ଆଉ ପାକିସ୍ତାନ। ଦେଖ, ମୁଁ ତୁମ ପାଇଁ କ'ଣ ମ୍ୟାପ୍ ଆଣିଛି। ଏ ମ୍ୟାପ୍ ସାହାଯ୍ୟରେ ମୁଁ ତୁମକୁ ଏଇ ସୀମାର ଯେଉଁ ସୀମା ରହିଛି ପୁରା କ୍ଲିଅର୍ କରାଇଦେବି, ହେଲା? ମ୍ୟାପ୍ ନିହାତି ଜାଣିବା ଦରକାର। ମ୍ୟାପ୍ ନ ଜାଣିଲେ ତୁମେ ଷ୍ଟାଟିକ୍ ଜିକେ କିମ୍ବା ଜୋଗ୍ରାଫି, ପଲିଟିକ୍ସ ଏଇଟା ପଢ଼ିପାରିବନି। ଯଦି ମ୍ୟାପ୍ ତୁମ ମାଇଣ୍ଡରେ ଅଛି, ତ ନିହାତି ତୁମେ ସେଇ ଜିନିଷଟାକୁ ଠିକ୍ସେ ବୁଝିପାରିବ। ବୁଝିଲା ନା? ତ ଦେଖିବା, ଏବେ ଦେଖିବା। ଦେଖ, ଏ ଚିତ୍ରକୁ ଭଲସେ ଦେଖ। ଏଇଟା ହେଲା ତୁମର କ'ଣ ଟୋଟାଲଟା କ'ଣ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ଥିଲା, ବର୍ତ୍ତମାନ କ'ଣ ଭାଗ ହୋଇଯାଇଛି। ଯେପରି ଦେଖ, ଇଏ ଲଦାଖ ଆଉ ଇଏ ଜାମ୍ମୁ କାଶ୍ମୀର, ବୁଝିଲ ନା? ଦୁଇଟା କ'ଣ? ଏ ଦୁଇଟା ହେଉଛି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ। ପୂର୍ବରୁ ଏଇ ଦୁଇଟା ଗୋଟେ ଥିଲା, ଯାହାକୁ କୁହାଯାଉଥିଲା ଜାମ୍ମୁ କାଶ୍ମୀର। ଦେଖ, ଏଇଟା ଗୋଟେ ହେଉଛି ବିବାଦୀୟ ଅଞ୍ଚଳ। କି ଅଞ୍ଚଳ? ବିବାଦୀୟ ଅଞ୍ଚଳ। ଯେମିତି ଦେଖ, ଏ ଟୋଟାଲ ମାନେ ଏଇ ଜାମ୍ମୁ କାଶ୍ମୀରକୁ ଦେଖ, ତିନି ଭାଗରେ ବିଭକ୍ତ ହେଇଛି। ଯେମିତିକି ଦେଖ, ଏଇଟାକୁ ଦେଖ, ଏଇ ଲାଇନ୍କୁ ଦେଖ, ଏଇ ଯେଉଁ ଲାଇନ୍ ଗାର ରହିଲା ନା, ଏଇ ଯେଉଁ ଏଇ ଅଞ୍ଚଳଟା ରହିଲା, ଏଇଟା ଭାରତ ଅଣ୍ଡରରେ ନାହିଁ, ଏଇଟା ଚୀନର ଅଣ୍ଡରରେ ଅଛି। ବୁଝିପାରିଲ ନା? ତ ସେମିତି କ'ଣ ହେଇଛି, ଏଇଟାକୁ ଦେଖ, ଏଇ ଯେଉଁ ମୁଁ ଏଇ ଯେଉଁ ଗାର ଟାଣୁଛି, ଏଇ ଗାରକୁ ଟାଣ, ଦେଖ, ଏଇ ଗାରକୁ ଦେଖ। ଏଇ ଯେଉଁ ଗାରଟା ରହିଛି, ଏ ଗାରଟା ଉପରକୁ ଯାହା ରହିଲା, ଆମର ଯେଉଁ ଗିଲଗିଟ ବାଲିକିସ୍ତାନ ରହିଛି, ଏଇଟା କ'ଣ? ଏଇଟା ପାକିସ୍ତାନ ଅଣ୍ଡରରେ ରହିଛି। ଆଉ ଏଇଟା ଯାହା ରହିଲା, ଏଇଟା ସବୁ ଇଣ୍ଡିଆ ଅଣ୍ଡରରେ ରହିଛି। ତ ବୁଝିପାରୁଛ ନା କେତେ ବିବାଦୀୟ ଅଞ୍ଚଳ ହେଇଥିବ ଏ ଜାମ୍ମୁ କାଶ୍ମୀରଟା? ଗୋଟିଏ ପଟେ ଚୀନ ଅଧିକାର କରିଛି, ଗୋଟିଏ ପଟେ ପାକିସ୍ତାନ ଅଧିକାର କରିଛି, ଆଉ ଗୋଟିଏ ପଟେ ଇଣ୍ଡିଆ ଅଧିକାର କରିଛି। ତ ବୁଝିହେଲା? ତ ଦେଖ, ଏଥିରେ କ'ଣ ଅଛି? ଗୋଟେ ରେଖା ଅଛି, ଦେଖ, ଏଇ ରେଖାକୁ ଦେଖ। ଦେଖ, ଏଇ ଯେଉଁ ରେଖାଟା ଅଛି ନା କି, ଏଇ ଯେଉଁ ମୁଁ ରେଖାକୁ ଟାଣୁଛି, ଦେଖ, ଏଇ ରେଖାଟି, ଏଇଟା ହେଉଛି ତୁମର LOC। କ'ଣ LOC? LOC ମାନେ କ'ଣ? Line of control. ଦେଖ, ଏପଟେ ରହିଲା ଇଣ୍ଡିଆ, ସେପଟେ ରହିଲା ପାକିସ୍ତାନ। କ'ଣ ହେଇଛି ନା, ଏଇଟା ହେଉଛି ଆମର ସାମରିକ ରେଖା। ସାମରିକ ମାନେ କ'ଣ? ଆମ ଯେଉଁ ହେଉଛି ସାମରିକ ମାନେ ଆମ ଯୁଦ୍ଧ ଶସ୍ତ୍ର, ଯେଉଁ ସୈନ୍ୟମାନେ ରୁହନ୍ତି, ତାକୁ କୁହାଯାଏ ସାମରିକ। ସେ ସାମରିକ ମାନେ ଏଇ ରେଖାରେ ଏପଟେ ପାକିସ୍ତାନ ସୈନିକ, ଏପଟେ ଇଣ୍ଡିଆ ସୈନିକ ରହି ଆମ ବର୍ଡ଼ରକୁ ଜଗିଥାନ୍ତି ଆଉ ଆମକୁ ସୁରକ୍ଷା ମଧ୍ୟ ସେମାନେ ଦେଇଥାନ୍ତି। ବୁଝିହେଲା ନା ନାହିଁ? ତ ଏଇ ରେଖାକୁ କୁହାଯାଏ ଆମର ଲାଇନ୍ ଅଫ୍ କଣ୍ଟ୍ରୋଲ। ବୁଝିହେଲା? ପୁରା କ୍ଲିୟର ହେଇଯାଇଥିବ, ବୁଝିପାରୁଥିବ। ତାପରେ ଦେଖିବା, ଆକୁ ଦେଖିବା। ଲାଇନ୍ ଅଫ୍ କଣ୍ଟ୍ରୋଲ କ୍ଲିୟର ହେଇଗଲା, ବୁଝିହେଲା? ତାପରେ ଆକୁ ଦେଖିବା। ଦେଖ, ତାପରେ ଆକୁ ରହିଛି, ଦେଖ, ତୁମର ଦୁଇଟି ଟର୍ମ। ଏ ଦୁଇଟି ଟର୍ମକୁ ବୁଝିବା ନିହାତି ଦରକାର। ସେଇଟା ଥିଲା ଲାଇନ୍ ଅଫ୍ କଣ୍ଟ୍ରୋଲ, ଏଇଟା ହେଉଛି ତୁମର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ। ବୁଝିପାରୁଛ ନା? ଏଇ ଦୁଇଟା ଡିଫରେନ୍ସ ଅଛି। ସେଇଟା ଲାଇନ୍ ଅଫ୍ କଣ୍ଟ୍ରୋଲ, ଏଇଟା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ। ଏଇଟା କାହା କାହା ମଧ୍ୟରେ ଅଛି? ଏଇଟା ତୁମର ଭାରତ ଆଉ ଚୀନ ମଧ୍ୟରେ ଅଛି। କାହା କାହା ମଧ୍ୟରେ? ଭାରତ ଆଉ ଚୀନ ମଧ୍ୟରେ ଏକ ବିବାଦୀୟ ଅଞ୍ଚଳ। ବୁଝିପାରିଲ ନା ନାହିଁ? ଯେମିତିକି ଦେଖ, the line of actual control is national demarcation line that separate India control territory from Chinese control territory in Sino Indian border dispute. ବୁଝିପାରିଲ ନା ନାହିଁ? ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ହେଉଛି ଏକ ଆଞ୍ଚଳିକ ବିଭାଜନ ରେଖା। କି ରେଖା? ଆଞ୍ଚଳିକ ବିଭାଜନ ରେଖା, ଯାହା ସିନ୍ଧୁ ଭାରତୀୟ ସୀମାରେ ବିବାଦୀୟ ବାବଦରେ ଭାରତୀୟ ନିୟନ୍ତ୍ରିତ ଅଞ୍ଚଳକୁ ଚୀନ ନିୟନ୍ତ୍ରିତ ଅଞ୍ଚଳରୁ ପୃଥକ କରୁଛି। ଯେପରିକି ଏଇଟା ହେଉଛି କ'ଣ? ଆଞ୍ଚଳିକ ବିଭାଜନ ରେଖା। କେଉଁଟା? Line of actual control. ସେ କହୁଛି ଏଇ ଅଞ୍ଚଳ ମୋର, ଚୀନ କହୁଛି ଏ ଅଞ୍ଚଳ ମୋର, ଭାରତ କହୁଛି ମୁଁ ଏ ଅଞ୍ଚଳରେ ମୋର। ସେଥିପାଇଁ ଏହାକୁ କୁହାଯାଏ ଆଞ୍ଚଳିକ କ'ଣ ବିଭାଜନ ରେଖା। ଏଇ ରେଖାକୁ କୁହାଯାଏ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ। ଏଇଟା ଦେଖ, ବୁଝ ଠିକ୍ ସେ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଆସିଲେ ସେଇଟା ଚୀନ ଆଉ ଭାରତ ହେବ, ଆଉ ଲାଇନ୍ ଅଫ୍ କଣ୍ଟ୍ରୋଲ ଆସିଲେ ସେଇଟା ଚୀନ ଆଉ ସରି ପାକିସ୍ତାନ ଆଉ ଇଣ୍ଡିଆ ହେବ। ଦେଖ, ଏଇଟା କେଉଁ ପଟେ ଅଛି? ଦେଖ, ଏଇ ତମେ ଏଇ ମ୍ୟାପ୍ରେ ପୁରା କ୍ଲିୟର ହେଇଯିବ। ଦେଖ, LOC କେଉଁଟା? ମୁଁ କହୁଥିଲି, ଟିକେ ଆଗରୁ କହୁଥିଲି ନା, ଏଇଟା ହେଉଛି ତୁମର LOC। ବୁଝିଲା ନା ନାଇଁ? ଆଉ ଦେଖ, ଏଇପଟେ ଅଛି ତୁମର LAC। କ'ଣ LAC? ଯେଉଁଟାକି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ। ଏପଟେ ଚୀନ ଅଛି, ଏପଟେ ଇଣ୍ଡିଆ ଅଛି, ଆଉ ଏପଟେ ଅଛି ତୁମର କ'ଣ? ପାକିସ୍ତାନ। ତ ତୁମେ ଭାବିପାରିବ ଏଇ ଡ୍ରଇଂ ମାଧ୍ୟମରେ, ଏଇ ମାନଚିତ୍ର ଭାବରେ ଯିଏ ବି ଜାଣିନ, ଏ ମାନଚିତ୍ର ଦେଖି ତୁମେ ବୁଝିପାରୁଥିବ ଯେ ଏଇ ଜାମ୍ମୁ କାଶ୍ମୀରଟି କେତେ ବିବାଦୀୟ ଅଞ୍ଚଳ ହେଇଥିବ। ବୁଝିପାରୁଛ ନା ନାଇଁ? ଏପଟେ ଚୀନ, ଏପଟେ ପାକିସ୍ତାନ, ଏପଟେ ଇଣ୍ଡିଆ। ଏଇ ଜାମ୍ମୁ କାଶ୍ମୀରକୁ ସମସ୍ତେ ଅଧିକାର କରିବାକୁ ଚାହୁଁଛନ୍ତି। ବୁଝିହେଲା ନା ନାଇଁ? ଏପଟେ ରହିଲା ତୁମର LOC, ଆଉ ଏପଟେ ରହିଲା ତୁମର LAC। LOC କାହା କାହା ମଧ୍ୟରେ? ପାକିସ୍ତାନ ଓ ଇଣ୍ଡିଆ ମଧ୍ୟରେ। ଆଉ LAC ତୁମର ହେଲା ଚାଇନା ମାନେ ଚୀନ ଆଉ ଇଣ୍ଡିଆ ମଧ୍ୟରେ ଏକ ବିବାଦୀୟ ଅଞ୍ଚଳ। ବୁଝିପାରୁଛି ତୁମ ପୁରା କ୍ଲିୟର ହେଇଯାଇଥିବ LOC ଆଉ LAC ମଧ୍ୟରେ। ବୁଝିହେଲା? ତ ଏବେ ଆଗକୁ ବଢ଼ିବା। ଦେଖ, ଆଉ କେଉଁ ସୀମାରେଖା ରହିଛି ଦେଖ। ତାପରେ ରହିଛି ଭାରତରେ ଆମର ରେଡକ୍ଲିଫ୍ ଲାଇନ୍। କି ଲାଇନ୍? Radcliffe line. Radcliffe line କାହା କାହା ମଧ୍ୟରେ ଅଛି ଦେଖ। ଦେଖ, ରେଡକ୍ଲିଫ୍ ଲାଇନ୍ ଆମର India Pakistan border and India Bangladesh border both are called Radcliffe line.
ଦେଖ, ତମେ ପୁରା କନଫ୍ୟୁଜ୍ ହେଇଯାଉଥିବ ଏବେ ଯେ ସାର୍, ଆପଣ ତ କହିଲେ ପାକିସ୍ତାନ ଆଉ ଇଣ୍ଡିଆ ମଧ୍ୟରେ ଯେଉଁ ବର୍ଡ଼ର ରହିଲା ତାହାକୁ କୁହାଯାଏ ଲାଇନ୍ ଅଫ୍ କଣ୍ଟ୍ରୋଲ, ପୁଣି ଏଥିରେ କ'ଣ ଅଛି ଇଣ୍ଡିଆ ପାକିସ୍ତାନ ମଧ୍ୟରେ ରେଡ଼କ୍ଲିଫ୍ ଲାଇନ୍ କୁହାଯାଏ? ଦେଖ, ଡିଫରେନ୍ସ ଅଛି। ମୁଁ ତୁମକୁ କ'ଣ କହିଛି? ଯେଉଁ ଲାଇନ୍ ଅଫ୍ କଣ୍ଟ୍ରୋଲଟି ସେଟା ପାକିସ୍ତାନ ଆଉ ଇଣ୍ଡିଆର ସାମରିକ ସୀମା କ୍ଷେତ୍ର। କି କ୍ଷେତ୍ର? ସାମରିକ ସୀମାରେଖା। ବୁଝିହେଲା ନା ନାହିଁ? କିନ୍ତୁ ରେଡ଼କ୍ଲିଫ୍ଟା ହେଲା ଆମର ଯେତିକି ସୀମା ଅଛି ସେଇ ସୀମାରେଖା, ପ୍ରକୃତ ସୀମାରେଖା। ବୁଝିହେଲା ନା ନାହିଁ? ଯେମିତି ଦେଖ, ଏ ଭାରତ ମ୍ୟାପ୍କୁ ଦେଖ, ଏଇ ଲାଇନ୍କୁ ଦେଖ, ଏଇ ଲାଇନ୍ରେ ଦେଖ, ଏ ରେଡ଼କ୍ଲିଫ୍ ଲାଇନ୍ କେଉଁଟା ଦେଖ। ଏଇଟା ହେଉଛି ତୁମର ରେଡ଼କ୍ଲିଫ୍ ଲାଇନ୍। ଇଏ ଗଲା ପୁରା ଜାମ୍ମୁ କାଶ୍ମୀରରୁ ଆରମ୍ଭ କରି ତୁମର କ'ଣ ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ଏଇ ସବୁ ଏଇ ଯେଉଁ ଟୋଟାଲ ସୀମାକୁ କୁହାଯାଏ ଆମର ରେଡ଼କ୍ଲିଫ୍ ଲାଇନ୍। କିନ୍ତୁ ତୁମର LOC କ'ଣ ଥିଲା? LOCର ବିବାଦୀୟ ଅଞ୍ଚଳ ଯେଉଁଟା ଜାମ୍ମୁ କାଶ୍ମୀରରେ ଥିଲା। ବୁଝିହେଲା ନା ନାହିଁ? ମୁଁ ବୁଝିପାରୁଛି ତୁମେ ପୁରା କ୍ଲିଅର ହେଇଯାଉଥିବ, ଯେମିତି ତୁମର ଲାଇନ୍ ଅଫ୍ କଣ୍ଟ୍ରୋଲ ଆଉ ରେଡ଼କ୍ଲିଫ୍ ମଧ୍ୟରେ। ତ କ'ଣ ବୁଝିଲ? ପାକିସ୍ତାନ ଆଉ ଇଣ୍ଡିଆ ମଧ୍ୟରେ ଯେଉଁ ସୀମାରେଖା ଅଛି ତାହାକୁ କୁହାଯାଏ ରେଡ଼କ୍ଲିଫ୍ ଲାଇନ୍। ସେହିପରି କ'ଣ ଇଣ୍ଡିଆ ଆଉ ବାଂଲାଦେଶକୁ ଯେଉଁ ସୀମାରେଖା ଲାଗିଛି ତାହାକୁ ମଧ୍ୟ କୁହାଯାଏ ରେଡ଼କ୍ଲିଫ୍ ଲାଇନ୍। କ'ଣ ପାଇଁ କୁହାଯାଏ? ତୁମେମାନେ ଜାଣିଛ, ଯେତେବେଳେ ଭାରତ ଆଉ ପାକିସ୍ତାନ ଅଲଗା ହେଲା ସେ ସମୟରେ ପାକିସ୍ତାନ ଆଉ ବାଂଲାଦେଶ ଗୋଟିଏ ଦେଶ ଥିଲେ, ଯାହାକୁ ବାଂଲାଦେଶକୁ କୁହାଯାଉଥିଲା ତୁମର ପୂର୍ବ ପାକିସ୍ତାନ ଆଉ ପାକିସ୍ତାନକୁ କୁହାଯାଉଥିଲା ପଶ୍ଚିମ ପାକିସ୍ତାନ। ବୁଝିଲା ନା ନାହିଁ? କିନ୍ତୁ ଯେତେବେଳେ 1971 ଅଲଗା ହେଇଗଲେ, ଗୋଟେ ପଟେ ବାଂଲାଦେଶ ହେଇଗଲା, ଗୋଟେ ପଟେ ପାକିସ୍ତାନ ହେଇଗଲା। ତ ସେଥିପାଇଁ କୁହାଯାଏ ପାକିସ୍ତାନ ଆଉ ଇଣ୍ଡିଆର ସୀମାରେଖାକୁ ରେଡ଼କ୍ଲିଫ୍ ଲାଇନ୍ କୁହାଯାଏ। ସେହିପରି ବାଂଲାଦେଶ ଆଉ ଇଣ୍ଡିଆର ରେଖାକୁ ମଧ୍ୟ ରେଡ଼କ୍ଲିଫ୍ ଲାଇନ୍ କୁହାଯାଏ। ବୁଝିହେଲା ପୁରା କ୍ଲିଅର? ତ ଆଗକୁ ବଢ଼ିବା ଏବେ। ରେଡ଼କ୍ଲିଫ୍ ଲାଇନ୍ ବୁଝିହେଲା ନା? ତ ଆଗକୁ ଦେଖିବା। ଦେଖ, ତାପରେ ରହିଛି ଦେଖ ଆଉ ଗୋଟେ ସୀମାରେଖା, ଆମ ଇଣ୍ଡିଆର ଆଉ ଗୋଟେ ସୀମାରେଖା ରହିଛି ଯାହାକୁ କୁହାଯାଏ ସାର୍ କ୍ରିକ୍। କ'ଣ? Sir creek. Sir creek ଏକ ରେଖା ରହିଛି। ଅରିଜିନାଲି କେଉଁଟା? ଏଇଟା ବଙ୍ଗଗଙ୍ଗରେ ରହିଛି। ଏଇଟା କେଉଁ ପଟେ ଅଛି ଦେଖ। The creek flow into the Arabian Sea and separate Gujarat state in India from Sindh province in Pakistan. ଏଇଟା କ'ଣ? ଏଇଟା ଏକ କ'ଣ ଜଳରେଖା, ଏକ ଖାଲ ଯେଉଁଟାକି ଆରବ ସାଗରରେ ପ୍ରଭାବିତ ହେଉଛି। ବୁଝିଲେ ନା? ଏଇଟା ଗୋଟେ ଆରବ ସାଗରରେ ପ୍ରଭାବିତ ହେଉଥିବା ଏକ ଜଳରେଖା ଏବଂ ଏହା ଭାରତର ଗୁଜୁରାଟ ରାଜ୍ୟକୁ ପାକିସ୍ତାନର ସିନ୍ଧ ପ୍ରଦେଶରୁ ପୃଥକ କରେ। ଏଇଟା କାହା କାହାକୁ ଅଲଗା କରେ ଏଇ ରେଖାଟା? ଏ ସାର୍ କ୍ରିକ୍ ରେଖାଟା ଆମର କ'ଣ ପାକିସ୍ତାନର ଯେଉଁ ସିନ୍ଧ ପ୍ରଦେଶ ଅଛି ଆଉ ଇଣ୍ଡିଆର ଗୁଜୁରାଟ, ଏଇ ଦୁଇ ଅଞ୍ଚଳକୁ ଏଇ ସାର୍ କ୍ରିକ୍ ସୀମାରେଖା ଅଲଗା କରେ। ବୁଝିହେଲା ନା ନାହିଁ? ତ ସାର୍ କ୍ରିକ୍ ରେଖା କାହା କାହା ମଧ୍ୟକୁ କେଉଁ କେଉଁ ଅଞ୍ଚଳକୁ ଅଲଗା କରେ? ଆମର ଗୁଜୁରାଟ ଆଉ ପାକିସ୍ତାନର ସିନ୍ଧ ପ୍ରଦେଶକୁ। ମ୍ୟାପ୍ ଦେଖିବା। ଦେଖ, ଯେମିତିକି ଦେଖ, ଇଏ ତୁମର ଗୁଜୁରାଟ, ଏଇଟା ହେଉଛି ତୁମର କଚ୍ଛ ଏରିଆ, ରନ୍ ଅଫ୍ କଚ୍ଛ। ଦେଖ, ଏଇଟା ହେଲା ତୁମର କ'ଣ ଜଳରେଖା। ଦେଖ, ଏପଟେ ଅଛି ତୁମର ଗୁଜୁରାଟ ଆଉ ଏପଟେ ରହିଛି ତୁମର ସିନ୍ଧ ପ୍ରଦେଶ। ସିନ୍ଧ ମାନେ କ'ଣ? ପାକିସ୍ତାନ। ବୁଝିଲା ନା ନାଇଁ? ତ ଏଇ ଦୁଇଟାକୁ ଅଲଗା କରୁଛି କିଏ? ତୁମର ସାର୍ କ୍ରିକ୍ ସୀମାରେଖା। ବୁଝିଲା ତ? ବୁଝିପାରୁଥିବ, ପୁରା କ୍ଲିଅର ହେଇଯାଉଥିବ। ତାପରେ ଆକୁ ଦେଖିବା। ଦେଖ, ଆମର ତିନିଟି ରେଖା ସରିଗଲା। ତାପରେ ଆଗକୁ କ'ଣ ରହିଛି ଦେଖ। ଏଇଟା ଇଣ୍ଡିଆର ସବୁ ହେଲା। ତାପରେ ଦେଖିବା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ମକମୋହନ ଲାଇନ୍। କି ଲାଇନ୍? ମକମୋହନ ଲାଇନ୍। ତ ମ୍ୟାକମୋହନ ଲାଇନ୍ ତମେ ବୁଝିପାରୁଥିବ, ଏଇଟା ପଢ଼ିଥିବ ବି ଆଗରୁ। ଯଦି ପଢ଼ିନଥିବ ତ ଶୁଣ। The McMahon Line is demarcation line between Tibet and North East region of India. McMahon line ହେଉଛି ତିବ୍ବତ ଏବଂ ଭାରତର ଉତ୍ତର ପୂର୍ବ ଅଞ୍ଚଳ ମଧ୍ୟରେ ଏକ ସୀମାରେଖା। ତିବ୍ବତ ମାନେ ଏଠି କିଏ? ତିବ୍ବତ ମାନେ ଏଠି ହେଲା ଚୀନ। କିଏ? ଚୀନ। ବୁଝିହେଲା ନା ନାଇଁ? ଦେଖ, ତମେ ପୁଣି କନଫ୍ୟୁଜ୍ ହେଉଥିବ, ସାର୍ ଆପଣ ତ କହିଲେ ଚୀନ ଆଉ ଇଣ୍ଡିଆ ମଧ୍ୟରେ ଯେଉଁ ସୀମାରେଖା ଅଛି ତାକୁ କୁହାଯାଏ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ, କିନ୍ତୁ ଏଇଟା ପୁଣି କ'ଣ ମକମୋହନ ଲାଇନ୍? ଦେଖ, ଯେଉଁ ଚୀନ ଆଉ ଭାରତ ମଧ୍ୟରେ ଯେଉଁ ସୀମା ରହିଛି, ସେଇଟା କ'ଣ ଭାଗ ଭାଗ ହୋଇଯାଇଛି। ଯେମିତି ତ ତୁମକୁ ମ୍ୟାପ୍ ମାଧ୍ୟମରେ ବୁଝାଉଛି। ଦେଖ, ଏଇ ମ୍ୟାପ୍କୁ ଦେଖ, ଏଇ ମ୍ୟାପ୍କୁ ତୁମେ ଦେଖିଲେ ବୁଝିପାରୁଥିବ। ଯେମିତିକି ଦେଖ, ଏଇଟା କ'ଣ ମୁଁ ଯେଉଁ ରେଖା ଦେଉଛି ଦେଖ, ଏଇଟା ତୁମର କ'ଣ ଥିଲା? ଏଇଟା ଜାମ୍ମୁ କାଶ୍ମୀର ଥିଲା। ଏ ଜାମ୍ମୁ କାଶ୍ମୀର କ'ଣ ଏଇ ଅଞ୍ଚଳ କ'ଣ? ଏଇ ଅଞ୍ଚଳ ହେଉଛି ତୁମର କ'ଣ? ଏଇ ଯେଉଁ ରେଖାଟା, ଏ ରେଖାଟା ହେଉଛି ତୁମର ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ। ତ ଏଇଟା ସବୁ ଚୀନ। ଏପଟେ ଦେଖ, ଏପଟେ କିଏ ଅଛି? ଅରୁଣାଚଳ ପ୍ରଦେଶ। କିଏ? ଅରୁଣାଚଳ ପ୍ରଦେଶ। ତ ବୁଝି ହେଉଛି ନା? ଏପଟେ ତୁମର କ'ଣ ଅଛି? ଚାଇନା ଅଛି, ମାନେ ଚୀନ ଅଛି। ଦେଖ, ଚାଇନାର ସୀମାରେଖା ଇଣ୍ଡିଆରେ କେତେ ପର୍ଯ୍ୟନ୍ତ ଲମ୍ବିଛି ଦେଖ। ଦେଖ, ଏଇଟା ଲମ୍ବିଛି, ତାପରେ ଦେଖ ଏଇ ସିକିମରେ ଟିକେ ଅଛି, ତାପରେ ଅଛି ତୁମର ଅରୁଣାଚଳ ପ୍ରଦେଶରେ ଅଛି। ବୁଝିହେଲା ନା ନାହିଁ? ତ ଏଥିରୁ ତୁମେ ବୁଝିପାରୁଥିବ ଯେ ଯେଉଁ ଜାମ୍ମୁ କାଶ୍ମୀରକୁ ଯେଉଁ ସୀମାରେଖା ଲାଗି, ଜାମ୍ମୁ କାଶ୍ମୀର ପାଖରେ ଯେଉଁ ସୀମା, ଲଦାଖକୁ ଲାଗି ଯେଉଁ ସୀମାରେଖା ଅଛି, ତାହାକୁ କୁହାଯାଏ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ। କିନ୍ତୁ ଯେତେବେଳେ ଭାରତର ନର୍ଥ ଇଷ୍ଟ ମାନେ ଉତ୍ତର ପୂର୍ବରେ ଯେଉଁ ଅରୁଣାଚଳ ପ୍ରଦେଶ ଅଛି, ବୁଝିଲା ନା ନାହିଁ? ଏଇ ଅରୁଣାଚଳ ପ୍ରଦେଶକୁ ଲାଗି ଚୀନର ଯେଉଁ ସୀମାରେଖା ଅଛି, ତାହାକୁ କୁହାଯାଏ ମ୍ୟାକମୋହନ ଲାଇନ୍, ମାନେ ମ୍ୟାକମୋହନ ସୀମାରେଖା। ବୁଝିପାରୁଥିବ ତ? କ୍ଲିଅର? ତ ଆଗକୁ ବଢ଼ିବା ଏବେ, ଆଗକୁ ଦେଖିବା। ତାପରେ ଦେଖିବା, ଏଇଟା ଥିଲା ଆମ ଇଣ୍ଡିଆର ସୀମାରେଖା। କାହାର? ଇଣ୍ଡିଆର ସୀମାରେଖା। ଇଣ୍ଡିଆର ସୀମାରେଖା କ'ଣ କ'ଣ ଥିଲା? ଯେପରି ତୁମର ଥିଲା କ'ଣ? Line of control, line of actual control, McMahon line, Radcliffe line, Sir Creek line, ଏମିତି ସବୁ ସେ ଆମ ଭାରତକୁ ଯେଉଁ ଯେଉଁ ସୀମା ରେଖା ଲାଗିଛି, ସେଇଟାକୁ ଆମେ ଦେଖିଲେ। ଏବେ ଦେଖିବା ପୃଥିବୀର ମାନେ ବିଶ୍ୱର ମୁଖ୍ୟ ମୁଖ୍ୟ କେତୋଟି ସୀମାରେଖା, ଯେଉଁଟାକି ତୁମ ପରୀକ୍ଷାକୁ ନିହାତି ଭାବରେ ସାହାଯ୍ୟ କରିବ ଯଦି ଏଇ ସୀମାରେଖା ମାନେ ବିଷୟରେ କୌଣସି କ୍ୱେଶ୍ଚିନ୍ ଆସେ। ହେଲା, ଦେଖ, 17 ପାରାଲାଲ, 17 ମାନେ 17ତମ ସମାନ୍ତରାଳ। ଏଇ ପାରାଲାଲ ଶବ୍ଦଟାକୁ ତୁମକୁ ବୁଝିବାକୁ ପଡ଼ିବ। ପାରାଲାଲ ମାନେ କ'ଣ? ଆମର ଯେଉଁ ପୃଥିବୀ ରହିଛି, କ'ଣ ପୃଥିବୀ ରହିଛି, ପୃଥିବୀର ଗୋଟେ ବିଷୁବରେଖା, ତାପରେ ରହେ ତୁମର ଯେଉଁ ରେଖା ମାନେ ରହିଛି, ଯେଉଁ ଅକ୍ଷାଂଶ ରେଖା ରହିଛି, ଏହାକୁ କୁହାଯାଏ ପାରାଲାଲ। କ'ଣ ଏ ପାରାଲାଲକୁ ନେଇକରି ଆମର ସୀମାରେଖାର ନାଁ ଦିଆଯାଇଛି। ଯେମିତିକି ଦେଖ, ତୁମର 17 latitude for equator divided east while north and south Vietnam. ବିଷୁବରେଖାରୁ 17ତମ ଅକ୍ଷାଂଶ ଉତ୍ତର ଓ ଦକ୍ଷିଣ ଭିଏତନାମ ସହିତ ପୂର୍ବକୁ ବିଭକ୍ତ। ବୁଝିପାରିଲ ନାହିଁ? ଆମର ଯେଉଁ ଭିଏତନାମ ରହିଛି, କ'ଣ ଭିଏତନାମକୁ ଏଇ 17ତମ ସମାନ୍ତରାଳ ବିଭକ୍ତ କରିଦେଇଛି। ତ ବିଭକ୍ତ କରିଲା ପରେ କ'ଣ ହେଇଯାଇଛି? ଗୋଟିଏ ହେଇଯାଇଛି ତୁମର ଉତ୍ତର ଭିଏତନାମ ଆଉ ଗୋଟିଏ ହେଇଛି ତୁମର ଦକ୍ଷିଣ ଭିଏତନାମ। ବୁଝିହେଲା ନାହିଁ? ତ ମ୍ୟାପ୍ ସାହାଯ୍ୟରେ ଆମେ ଦେଖିବା, ଚିନ୍ତା କରନି। ଆଉ କ'ଣ କହୁଛି ଏଇ ପାରାଲାଲ? କ'ଣ କହୁଛି? It was military demarcation line establish in Vietnam by Geneva Accord. ଏହା ଜେନେଭା ଆକର୍ଡ ଦ୍ୱାରା ଭିଏତନାମ ପ୍ରତିଷ୍ଠିତ ସାମରିକ ବିଭାଜନ ରେଖା। ଆଉ ତାପରେ କ'ଣ? ଏଇଟା ଗୋଟିଏ ସାମରିକ ବିଭାଜନ ରେଖା। ଯେମିତି ଆମ ଇଣ୍ଡିଆର ସାମରିକ ବିଭାଜନ ରେଖା କେଉଁଟା ଥିଲା? କେଉଁଟା ଥିଲା ଆମର? Line of control, line of actual control. ଏଇଟା କ'ଣ ଆମର ସାମରିକ ବିଭାଜନ ସୀମାରେଖା। ତ ସେହିପରି ଭିଏତନାମର ମଧ୍ୟ ସାମରିକ ବିଭାଜନ ରେଖା ହେଉଛି 17th parallel line. ଆଉ କ'ଣ କହୁଛି? ଆଉ କହୁଛି ଯେ the 17th parallel become irrelevant after on unification of Vietnam 1976. 1976ରେ Vietnam ଏକୀକରଣ ପରେ 17ତମ ସମାନ୍ତରାଳ ଅପ୍ରାସଙ୍ଗିକ ହେଇଗଲା। କିନ୍ତୁ ଯେତେବେଳେ 1976ରେ ଯେତେବେଳେ ଭାରତ ମାନେ ଭିଏତନାମ ଏକୀକରଣ ହେଇଗଲା, ମାନେ ଏକ ହେଇଗଲା, ତ ଏଇ 17ତମ ସମାନ୍ତରାଳକୁ ଅପ୍ରାସଙ୍ଗିକ କରିଦିଆଗଲା। ବୁଝିହେଲା ନା ନାହିଁ? ଆଉ କ'ଣ କହୁଛି ଦେଖ। ଆଉ କହୁଛି ଯେ Vietnam War, a conflict that ଆଉ କ'ଣ କୁହାଯାଏ? ତାପରେ ଦେଖ, ଇଏ ସରିଲା ତୁମର 25। ତାପରେ ଦେଖିବା 16th parallel. କ'ଣ 16th parallel ମାନେ 16ତମ ସମାନ୍ତରାଳ। ଏଇଟା ଖାଲି ତୁମେ ମନେ ରଖିଥାଅ, ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଏଙ୍ଗ୍ଲୋ କାଣା ଏଙ୍ଗୋଲା ଆଉ ନାମିବିଆ, 16 parallel Angola and Namibia ମଧ୍ୟରେ ଏକ ସୀମାରେଖା ଯୋଡ଼ି ଦିଆଯାଇଛି। ହେଲା, ଆଉ କ'ଣ ରହିଛି? 31 କ'ଣ 31 parallel। 31 parallel କାହା କାହା ମଧ୍ୟରେ ଅଛି ଦେଖ। ଇଏ ଅଛି ତୁମର ତ 31 parallel latitude marks the border between Iraq and Iran। ଏଇଟା ଇମ୍ପୋର୍ଟାଣ୍ଟ। ଇରାକ ଆଉ ଇରାନ କାହା କାହା ମଧ୍ୟରେ? ଇରାକ ଆଉ ଇରାନ, ଇରାକ ଆଉ ଇରାନ ମଧ୍ୟରେ 31 ପାରାଲାଲ ଲାଇନ୍ ମାନେ 31 ସମାନ୍ତରାଳ ଏକ ସୀମାରେଖା ମାଧ୍ୟମରେ ତାହାକୁ ବ୍ୟବହାର କରାଯାଉଛି, ମାନେ ଚିହ୍ନିତ କରାଯାଇଛି। ବୁଝିହେଲା? ତାପରେ ଆକୁ ଦେଖିବା। ତାପରେ ରହୁଛି ତୁମର, ଦେଖ ଏଇଟା ଦେଖିଦିଅ, ତୁମକୁ ମ୍ୟାପ୍ ଆଣିଛି, ମ୍ୟାପ୍ ଦେଖିଦିଅ। ଯେପରି ଦେଖ, ଏପଟେ ରହିଲା ତୁମର କ'ଣ, ଏପଟେ ଇରାକ, ଏପଟେ ଇରାନ। ଏଇ ଯେଉଁ ରେଖାଟା ରହିଛି ହେଲା, ଏଇ ଯେଉଁ ରେଖାଟା ରହିଛି ଏଇଟା ହେଉଛି ତୁମର 31 ପାରାଲାଲ ଲାଇନ୍, ଯେଉଁଟାକି ଏପଟେ ଇରାନ ଆଉ ଏପଟେ ଇରାକକୁ ସେ ଅଲଗା କରୁଛି। ବୁଝିହେଲା? ତାପରେ ଦେଖିବା ଆଗକୁ ଦେଖିଦିଅ। ତାପରେ ଦେଖିବା 38 କ'ଣ, ଏଇଟା ବି ଇମ୍ପୋର୍ଟାଣ୍ଟ। 38 ପାରାଲାଲ ଲାଇନ୍ କ'ଣ କହୁଛି ଦେଖ। ଦେଖ, it is used a demarcate the central part of the north demilitarized zone between North and South Korea। ବୁଝିହେଲା? ଏହା ଉତ୍ତର ଏବଂ ଦକ୍ଷିଣ କୋରିଆ ମଧ୍ୟରେ ବିମୁଦ୍ରୀକରଣ ଜୋନ୍ର କେନ୍ଦ୍ରୀୟ ଅଂଶକୁ ପୃଥକ କରିବା ପାଇଁ ବ୍ୟବହୃତ କରାଯାଏ। ତ ମନେ ରଖ ଯେ ଦକ୍ଷିଣ କୋରିଆ ଆଉ ଉତ୍ତର କୋରିଆ ମଧ୍ୟରେ କେଉଁ ସୀମାରେଖା ଅଛି? 38 ପାରାଲାଲ, ମାନେ 38ତମ ସମାନ୍ତରାଳ କ'ଣ ସାଉଥ କୋରିଆ ଆଉ ନର୍ଥ କୋରିଆକୁ ଅଲଗା କରୁଛି। ବୁଝିହେଲା? ମ୍ୟାପ୍ ଅଛି କି ଆର? ମ୍ୟାପ୍ ଦେଖିଦେବା। ମ୍ୟାପ୍ ଦେଖ, ମ୍ୟାପ୍ ଦେଖ, ନିହାତି ତୁମେ ମ୍ୟାପ୍ରୁ ଜାଣିପାରୁଥିବ। ଦେଖ, ଏପଟେ ରହିଲା ନର୍ଥ କୋରିଆ, ଏପଟେ ରହିଲା ତୁମର ସାଉଥ କୋରିଆ। ଏଇ ଯେଉଁ ରେଖାଟା ରହିଛି ଏଇଟା ତୁମର ହେଲା 38ତମ ଅକ୍ଷାଂଶ ରେଖା। ଏଇ 38ତମ 38 ପାରାଲାଲ କ'ଣ କରୁଛି? ତୁମର ସାଉଥ କୋରିଆ ଆଉ ଉପରେ ନର୍ଥ କୋରିଆକୁ ଅଲଗା କରୁଛି। ବୁଝିହେଲା? ସାଉଥ କୋରିଆ ରାଜଧାନୀ କ'ଣ? ସୋଏଲ। ଆଉ ନର୍ଥ କୋରିଆ ରାଜଧାନୀ ହେଲା ତୁମର କ'ଣ? ୟଙ୍ଗଙ୍ଗ। ବୁଝିହେଲା? ଯେତେବେଳେ ଆମେ କଣ୍ଟ୍ରି କ୍ୟାପିଟାଲ କରେନ୍ସି ପଢ଼ିବା, ଏହାର ଡିଟେଲ୍ସ ପଢ଼ିବା। ତ ଆଗକୁ ବଢ଼ିବା। ସେଟା 38 ଗଲା। ଏବେ ଦେଖିବା 39। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ଆସିଥାଏ। 39 ପାରାଲାଲ କ'ଣ କହୁଛି? ଇଏ କହୁଛି ଯେ demarcated after the Anglo American Convention of 1880 and Origin Treaty of 1846, it forms the international border between northern USA and Canada, excluding Alaska। ମାନେ ଆଲାସ୍କାକୁ ମଧ୍ୟ କ'ଣ ଛାଡ଼ିକି, ଏକ୍ସକ୍ଲୁଡ଼ିଂ ମାନେ ଛାଡ଼ିକି, ଆଲାସ୍କାକୁ ଛାଡ଼ିକି। ବୁଝିହେଲା? ଏଇଟା କ'ଣ? USA ଆଉ କାନାଡ଼ା ମଧ୍ୟରେ ଏକ ସୀମା। ତୁମେ ଏହାର ଡିଟେଲ୍ସ ପଢ଼ିଦେବ। ବୁଝିହେଲା ନା ନାହିଁ? ତ ତୁମକୁ କୁହାଯିବ 39 parallel, 39 parallel କେଉଁ ଦେଶ ମଧ୍ୟରେ ସୀମାରେଖା ତିଆରି କରୁଛି, କେଉଁ ଦେଶକୁ ଅଲଗା କରୁଛି? ତ ତୁମର ଆନ୍ସର୍ ହେଇଯିବ USA ଏବଂ କାନାଡ଼ା। ବୁଝିହେଲା? ଏଇଟା ମନେ ରଖିବା, ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ନିହାତି ଭାବରେ ଆସିଥାଏ। ଯଦି ବର୍ଡ଼ରରୁ ଆସେ, ସୀମାରୁ ଆସେ, ଏ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଆସିଥାଏ। ତ ଆଗକୁ ବଢ଼ିବା। ତାପରେ ରହିଛି ତୁମର, ଦେଖିଦିଅ ଏଇଟା ତ ତୁମେ ଦେଖିଦିଅ, ସୀମା ଦେଖିଦିଅ ମ୍ୟାପ୍ରେ। ଦେଖ, ଏପଟେ ରହିଲା ତୁମର ୟୁନାଇଟେଡ୍ ଷ୍ଟେଟ୍, ଏପଟେ ରହିଲା କାନାଡ଼ା। ଏଇ ଯେଉଁ ରେଖାଟା ଯାଇଛି ତୁମର, ଏଇଟା ହେଉଛି ତୁମର 49 ପାରାଲାଲ, ମାନେ 49ତମ ଅକ୍ଷାଂଶ ରେଖା। ଏଇ ଅକ୍ଷାଂଶ ରେଖାକୁ ସାହାଯ୍ୟ କରି ମାନେ ଏମାନେ କରି କ'ଣ କରୁଛନ୍ତି? କାନାଡ଼ା ଆଉ ଆମର ୟୁନାଇଟେଡ୍ ଷ୍ଟେଟ୍କୁ ଅଲଗା କରାଯାଇଛି। ବୁଝିହେଲା?
ଆକୁ କ'ଣ ରହିଛି ଦେଖ, ଏଇଟା ବି ଇମ୍ପୋର୍ଟାଣ୍ଟ। ମୁଁ ତୁମକୁ ପୁରା ମ୍ୟାକ୍ସିମମ୍ ଇମ୍ପୋର୍ଟାଣ୍ଟ ଜିନିଷ ଯାକ ଆଣିଛି, ଯେଉଁଟାକି ତୁମ ପରୀକ୍ଷାରେ ନିହାତି ଭାବରେ ସାହାଯ୍ୟ କରିବ। ଦେଖ, ହିଣ୍ଡେନବର୍ଗ ଲାଇନ୍। କେଉଁ ଲାଇନ୍? Hindenburg line. Hindenburg line ଏଇଟା କ'ଣ ଦେଖ, it represents the line to which German retreated during the First World War, representing the boundary between Poland and Germany. କାହା କାହା ମଧ୍ୟରେ? ପୋଲାଣ୍ଡ ଆଉ ଜର୍ମାନୀ। ଯେତେବେଳେ ଫାର୍ଷ୍ଟ ୱାର୍ଲଡ ୱାର୍ ହେଲା, ମାନେ ପ୍ରଥମ ବିଶ୍ୱଯୁଦ୍ଧ ପରେ ପୋଲାଣ୍ଡ ଆଉ ଜର୍ମାନୀ ମଧ୍ୟରେ ଏକ ସୀମା, ମାନେ ସୀମା ବିବାଦ ହେଲା। ସେ ସୀମା ବିବାଦ ମାଧ୍ୟମରେ କ'ଣ ହେଲା? ଗୋଟେ ବାଉଣ୍ଡ୍ରି ତିଆରି ଗଲା, ଯେଉଁଟାକି ପୋଲାଣ୍ଡ ଆଉ ଜର୍ମାନୀକୁ ଅଲଗା କରାଗଲା। ଆଉ ସେଇ ସୀମାରେଖାର ନାମ ରଖାଗଲା ହିଣ୍ଡେନବର୍ଗ ଲାଇନ୍। କି ଲାଇନ୍? Hindenburg line. ଏଟାକୁ ମନେ ରଖିବ, ହେଲା। ତାପରେ ରହିଛି କ'ଣ ଦେଖ। ଦେଖ, ଓଡ଼ିଆରେ ମଧ୍ୟ ମୁଁ ଲେଖିଦେଇଛି। ଏହା ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀରେ ପଛକୁ ଯାଇଥିବା ରେଖାକୁ ପ୍ରତିନିଧିତ୍ୱ କରେ। ପୋଲାଣ୍ଡ ଏବଂ ଜର୍ମାନୀ ମଧ୍ୟରେ ସୀମାରେଖାକୁ ପ୍ରତିନିଧିତ୍ୱ କରେ କିଏ? Hindenburg line. ବୁଝିହେଲା? ତାପରେ ତୁମର ରହିଛି କ'ଣ? ମାରେନହାଇମ୍ ଲାଇନ୍। କି ଲାଇନ୍? ମାରେନହାଇମ୍ ଲାଇନ୍। ଏଟାକୁ ଟିକେ ଟିକେ ମନେ ରଖିବ, ଯେଉଁଟା ଇମ୍ପୋର୍ଟାଣ୍ଟ ସେଟାକୁ ବହୁତ ମନେ ରଖିବ, ହେଲା। Finland built this is as a defensive line against the Soviet Russia for the Winter War during World War Second. ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଶୀତଳ ଯୁଦ୍ଧ ପାଇଁ ସୋଭିଏତ ୟୁନିୟନ ବିରୁଦ୍ଧରେ ଫିନଲାଣ୍ଡ ଏହାକୁ ପ୍ରତିରକ୍ଷା ରେଖା ଭାବରେ ନିର୍ମାଣ କରିଥିଲା। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ସେହି ସମୟରେ ଫିନଲାଣ୍ଡ କ'ଣ କରିଥିଲା ନା ନିଜକୁ ବଞ୍ଚାଇବା ପାଇଁ କ'ଣ କରିଥିଲା? ଆମର ସୋଭିଏତ ରୁଷ ମଧ୍ୟରେ ଏକ ସୀମାରେଖା ସେ କରିଥିଲା। ଆଉ ସେଇ ସୀମାରେଖାକୁ କୁହାଗଲା ମାରେନହାଇମ୍ ଲାଇନ୍। କେଉଁ ସମୟରେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ। ତୁମକୁ ପଚରାଯିବ, ଏକ୍ଜାମରେ ପଚରାଯାଏ ତ ମାରେନହାଇମ୍ ଲାଇନ୍ କାହା କାହା ମଧ୍ୟରେ ଅଛି? ତୁମେ କହିବ ସୋଭିଏତ ରୁଷ, ସୋଭିଏତ ୟୁନିୟନ ବା ଫିନଲାଣ୍ଡ। ବୁଝିଲା? ଏ ଦୁଇଟାକୁ ତୁମେ ମନେ ରଖ, ଫିନଲାଣ୍ଡ ଆଉ ସୋଭିଏତ ରୁଷ। ଆକୁ ଆଉ କ'ଣ ଅଛି ଦେଖ। ଆଉ ଅଛି ତୁମର ଏଇଟା ପଢ଼ିଦେବ ଟିକେ। ଯେଉଁ ତୁମର ରେଖାଟା ଅଛି, ଏଇଟା କ'ଣ? ଯେଉଁ ମାରେନହାଇମ୍ ଲାଇନ୍ଟା, ଏଇଟା ଅଡର ଆଉ ଲୁସିଟିନା ନଦୀ କୂଳରେ ଅବସ୍ଥିତ ହେଲା। ତ ଦେଖ, ୟାକୁ ଦେଖିଦିଅ। ତ ଇଏ ହେଉଛି ୟାର କ'ଣ ତୁମର ଯେଉଁ ପିକ୍ଚରଟା। ତ ଆଗକୁ ବଢ଼ିବା। ଦେଖ, ତୁମର ତାପରେ ରହିଛି ଦେଖ ସିଗଫ୍ରାଇଡ୍ ଲାଇନ୍। କ'ଣ? ସିଗଫ୍ରାଇଡ୍ ଲାଇନ୍। ଏହା କାହା କାହା ମଧ୍ୟରେ ଅଛି? ଏଇଟା ତୁମର ଫ୍ରାନ୍ସ ଆଉ ଜର୍ମାନୀ ମଧ୍ୟରେ ଅଛି। ଏଟାକୁ ଟିକେ ମନେ ରଖିଦେବ, ସିଗଫ୍ରାଇଡ୍ ଲାଇନ୍ ଫ୍ରାନ୍ସ ଆଉ ଜର୍ମାନୀ ମଧ୍ୟରେ ରହିଛି। ଆଉ କ'ଣ ଅଛି ଦେଖିବା ଆଗକୁ। ଆଉ ରହିଛି ତୁମର ଦେଖ, ଏଇଟା ତୁମେ ଦେଖିଦେବ। ତାପରେ ଦେଖିବା ତୁମର ମ୍ୟାଗଲେନ୍ ଲାଇନ୍। କ'ଣ? ମ୍ୟାଗିନଟ୍ ଲାଇନ୍। ମ୍ୟାଗିଲନ୍ ଲାଇନ୍ କାହା କାହା ମଧ୍ୟରେ ଅଛି? ଦେଖ, ମ୍ୟାଗିଲନ୍ ଲାଇନ୍ ତୁମର ଜର୍ମାନୀ ଆଉ ଫ୍ରାନ୍ସ ମଧ୍ୟରେ ରହିଛି। ଏଇଟା ତୁମକୁ କନଫ୍ୟୁଜ୍ କରିବ। ଦେଖ, ତୁମକୁ ଯଦି ପଚରାଯାଏ ସିଗଫ୍ରିଡ୍ ଲାଇନ୍ କାହା କାହା ମଧ୍ୟରେ ଅଛି, ତାର ଆନ୍ସର୍ ହେଇଯିବ ଫ୍ରାନ୍ସ ଆଉ ଜର୍ମାନୀ। ତୁମକୁ ଯଦି ମ୍ୟାଗିଲନ୍ ଲାଇନ୍ ପଚରାଯାଏ, ସେଇଟା ବି ଜର୍ମାନୀ ଆଉ ଫ୍ରାନ୍ସ। ତ ମ୍ୟାଗିଲନ୍ ଲାଇନ୍ ଆଉ ସିଗଫ୍ରିଡ୍ ଲାଇନ୍, ଏ ଦୁଇଟା ଲାଇନ୍ ଜର୍ମାନୀ ଆଉ ଫ୍ରାନ୍ସକୁ ଅଲଗା କରୁଛି। ବୁଝିହେଲା ନା? କେଉଁ ସମୟରେ ଏଇଟା କରାଯାଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଜର୍ମାନୀ ଆଡ଼କୁ ଫ୍ରାନ୍ସ ସୀମାରେ ଏହା ଏକ ପ୍ରତିରକ୍ଷା ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ସୀମାରେଖାକୁ ବ୍ୟବହାର କରାଯାଇଥିଲା ଆଉ ଜର୍ମାନୀ ଓ ଫ୍ରାନ୍ସ ଏହି ସୀମାରେଖା ମାଧ୍ୟମରେ ଦୁଇଟି ଦେଶ ଅଲଗା ହୋଇଥିଲେ। ବୁଝିହେଲା? ତାପରେ ଆକୁ ଦେଖିବା, ଆକୁ କ'ଣ ରହିଛି ଦେଖ। ଏଇଟା ଦେଖ, ଏଇଟା ହେଉଛି ତୁମର ମ୍ୟାପ୍। ଦେଖ, ଏପଟେ ରହିଲା ତୁମର ଜର୍ମାନୀ, ଏପଟେ ରହିଲା ତୁମର ଫ୍ରାନ୍ସ। ଏଇ ଯେଉଁ ସୀମାରେଖା ଦେଖୁଛ, ଏଇଟା ହେଲା ତୁମର ସିଗଫ୍ରିଡ୍ ଲାଇନ୍। ବୁଝିହେଲା? ଦେଖ, ଏଇ ଷ୍ଟାର ମାର୍କକୁ ଦେଖ, ଷ୍ଟାର ବା ମହତ୍ୱପୂର୍ଣ୍ଣ। Siegfried Line was made by Germany and the Maginot Line was made by France. ଯେଉଁ ସିଗଫ୍ରିଡ୍ ଲାଇନ୍ଟା ରହିଛି, ସେଇଟା କିଏ ତିଆରି କରୁଛି? ତୁମ ଜର୍ମାନୀ। ଆଉ ମ୍ୟାଗିନୋଟ୍ ଲାଇନ୍ଟା କିଏ ତିଆରି କରୁଛି? ତୁମର ଫ୍ରାନ୍ସ। ବୁଝିହେଲା? ଏତେ ଡିଟେଲ୍ସ ଆସିବନି, ଯାହା ବି ହଉ ମନେ ରଖିଥ, କାଳେ କେଉଁ ପରୀକ୍ଷାରେ ଆସିଯିବ। ହେଲା, ଆକୁ ଦେଖିବା। ଆକୁ ରହିଛି ତୁମର 24th parallel line. କ'ଣ? 24th parallel line. The parallel define as a short section of the border between India and Myanmar. ଏଇଟା ତୁମ ଇଣ୍ଡିଆ ବାଉଣ୍ଡରୀ, ଇଣ୍ଡିଆରେ ରହିବା କଥା, କିଛି ନାହିଁ, ଦେଖିଦିଅ। ଏଇଟା କ'ଣ? ଆମ ଇଣ୍ଡିଆ ଓ ମିଆଁମାର ମଧ୍ୟରେ ଏକ ସୀମାରେଖା। କେଉଁଟା? ଆମର 24th parallel line କ'ଣ? ଇଣ୍ଡିଆ ଆଉ ମିଆଁମାର ମଧ୍ୟରେ ଏକ ସୀମାରେଖା। ଆମର ଯେଉଁ ନର୍ଥ ଇଷ୍ଟରେ ରହିଛି, ମାନେ ଉତ୍ତର ପୂର୍ବରେ ଯେଉଁ ରାଜ୍ୟମାନେ ରହିଛି, ସେ ରାଜ୍ୟର ସୀମାରେଖା ମିଆଁମାରକୁ ଲାଗିଛି। ତ କେଉଁ କେଉଁ ଆମର ରାଜ୍ୟ ଲାଗିଛି ଦେଖିଦେବା ଟିକେ। ଯେମିତିକି ତୁମର ଦେଖ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ଏଇ ରାଜ୍ୟକୁ ଯେଉଁ ମିଆଁମାରର ଯେଉଁ ଦେଶ ଯେଉଁ ସୀମା ରେଖା ତିଆରି କରିଛି, ତାହାକୁ କୁହାଯାଏ 24th parallel line ସୀମାରେଖା। ବୁଝିହେଲା? ମ୍ୟାପ୍ ଦେଖିଦିଅ। ଯେପରି ଦେଖ, ଏ ମ୍ୟାପ୍ରେ ଦେଖ, ଏଇ ଦେଖ, ଏଇ ଯେଉଁ ରହିଲା, ଏଇଟା ହେଉଛି ତୁମର ଇଣ୍ଡିଆ ଆଉ କ'ଣ? ଏଇଟା ଇଣ୍ଡିଆ, ଏଇଟା ମିଆଁମାର। ବୁଝିଲା ନା ନାଇଁ? ଏହା ମଧ୍ୟ ଯେଉଁ ସୀମାରେଖା ଅଛି, ଏହାକୁ କୁହାଯାଏ 24th parallel line. ତ ବୁଝିଲା ପୁରା କ୍ଲିୟର ହେଇଯାଉଥିବ। ଯଦି ଭଲ ଲାଗୁଛି ତ ନିହାତି ଭାବରେ ଲାଇକ୍ ଟିକେ ଦେବ। ହେଲା, ଆକୁ ଦେଖିବା। ତାପରେ କ'ଣ ରହିଛି ଦେଖ। ତାପରେ ଦେଖିବା, ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଟିକେ ଦେଖିଦେବା। ଯାହା ଇମ୍ପୋର୍ଟାଣ୍ଟ ଥିଲା ମୁଁ ତୁମକୁ କହିଦେଇଛି। ଏବେ ଆଉ କିଛି ଏକ୍ସଟ୍ରା କ'ଣ ଅଛି ଦେଖିବା। ଦେଖ, ଦ ଗ୍ରୀନ୍ ଲାଇନ୍ କ'ଣ? Green line was the 1949 army line that separate Israel and West Bank. ଏଇଟା ମନେ ରଖିଦେବ ଯେ ଇସ୍ରାଏଲ ଆଉ ୱେଷ୍ଟ ବ୍ୟାଙ୍କ କ'ଣ, ଇସ୍ରାଏଲ ଆଉ ୱେଷ୍ଟ ବ୍ୟାଙ୍କ ମଧ୍ୟରେ ଯେଉଁ ସୀମାରେଖା ଅଛି, ତାହାକୁ କୁହାଯାଏ ଗ୍ରୀନ୍ ଲାଇନ୍। କ'ଣ? Green line. ତାପରେ ବ୍ଲୁ ଲାଇନ୍। ବ୍ଲୁ ଲାଇନ୍ କେଉଁ କେଉଁ ଦେଶକୁ ଅଲଗା କରୁଛି? ଇଏ ତୁମର ଲେବନାନ ଆଉ ଇସ୍ରାଏଲ। ଦେଖ, ଏଠି ବି ଇସ୍ରାଏଲ ଅଛି, ଆଉ ଏଠି ବି ଇସ୍ରାଏଲ ଅଛି, ଆଉ ଏଠି ବି ଇସ୍ରାଏଲ ଅଛି। ବୁଝିହେଲା? ଗ୍ରୀନ୍ ଲାଇନ୍ ଇସ୍ରାଏଲ ଆଉ ୱେଷ୍ଟ ବ୍ୟାଙ୍କ, ଆଉ ବ୍ଲୁ ଲାଇନ୍ ଇସ୍ରାଏଲ ଆଉ ଲେବନାନ, ଏ ଦୁଇଟି ଦେଶକୁ ଅଲଗା କରୁଛି। ବୁଝିହେଲା? ଦେଖ, ଗ୍ରୀନ୍ ଲାଇନ୍, ବ୍ଲୁ ଲାଇନ୍, ଆଉ ଗୋଟେ ରହିଲା ତୁମର ପର୍ପଲ୍ ଲାଇନ୍। ପର୍ପଲ୍ ଲାଇନ୍ କାହା କାହା ମଧ୍ୟରେ ଅଛି? The purple line was ceasefire line. Ceasefire କି line? Ceasefire line between Israel and Syria. Israel ଆଉ ସିରିଆ, ତିନିଟି ଲାଇନ୍। ଗୋଟେ ହେଲା ଗ୍ରୀନ୍ ଲାଇନ୍, ଗୋଟେ ହେଲା ବ୍ଲୁ ଲାଇନ୍, ଆଉ ଗୋଟେ ହେଲା ତୁମର କ'ଣ? Purple line. Green line Israel West Bank, blue line Israel Lebanon, ଆଉ ପର୍ପଲ୍ ଲାଇନ୍ ମଧ୍ୟ ଇସ୍ରାଏଲ ସିରିଆ। ତ ଇସ୍ରାଏଲ ହେଲା ଏଠିରେ ମୁଖ୍ୟ। ଇସ୍ରାଏଲ ୱେଷ୍ଟ ବ୍ୟାଙ୍କ ସହିତ ଗ୍ରୀନ୍ ଲାଇନ୍, ଆଉ ଲେବନାନ ସହିତ ବ୍ଲୁ ଲାଇନ୍, ଆଉ ସିରିଆ ସହିତ ପର୍ପଲ୍ ଲାଇନ୍ ସହିତ ସିଏ ଅଲଗା ହେଉଛି। ବୁଝିହେଲା? ଓଡ଼ିଆରେ ଦେଖିଦେବ। ତାପରେ ହେଉଛି ତୁମର କର୍ଜନ ଲାଇନ୍। କି ଲାଇନ୍? କର୍ଜନ ଲାଇନ୍। କର୍ଜନ ଲାଇନ୍ କ'ଣ? ଇଏ ହେଉଛି democratic line between Poland and Soviet Russia. Curzon line କାହା କାହା ମଧ୍ୟରେ ରହିଛି? ପୋଲାଣ୍ଡ ଆଉ ସୋଭିଏତ ମଧ୍ୟରେ ଯେଉଁ ରେଖାଟା ରହିଛି, ତାହାକୁ କୁହାଯାଏ ଆମର କର୍ଜନ ଲାଇନ୍। ବୁଝିହେଲା? ଆଉ ଏଇଟା ତିଆରି ହେଇଥିଲା ତୁମର 1919 ଆଉ 20ରେ। ହେଲା, ଆକୁ ଦେଖିବା। ତାପରେ ତୁମର ଏଇଟା ଟିକେ ପଏଣ୍ଟଟାକୁ ଦେଖିଦେବ। ଯେତେ ବର୍ଡ଼ର ଆମେ ଦେଖିଲେ, ଯେତେ ବି ବର୍ଡ଼ର ଦେଖିଲେ, ସେଇ ବର୍ଡ଼ରରୁ ସବୁଠାରୁ ଲଙ୍ଗେଷ୍ଟ ବର୍ଡ଼ର କେଉଁଟା? କି ବର୍ଡ଼ର ଲଙ୍ଗେଷ୍ଟ, ସବୁଠାରୁ ଲମ୍ବା? The longest border, longest continuous international border was United State Canada border, 5525 mile. ଆମେ ଯେଉଁ କେଉଁଟା, ଯେଉଁ କାନାଡ଼ା ଆଉ USA ମଧ୍ୟରେ ଯେଉଁ ଦେଖିଥିଲେ parallel, 38 parallel, 38 ନା 49, 49th parallel ଯେଉଁ ଦେଖିଥିଲେ, ସେହି ପାରାଲାଲରେ ସବୁଠାରୁ ଲମ୍ବା ସୀମାରେଖା, ଯାହାକି ଆମର ଆମେରିକା ଆଉ କାନାଡ଼ା ମଧ୍ୟରେ ରହିଛି। କେତେ କିଲୋମିଟର? 5525 ମାଇଲ୍ସ। କିଲୋମିଟର ଅଲଗା, ମାଇଲ୍ସ ଅଲଗା। 1 କିଲୋମିଟର 1000 ମିଟର, କିନ୍ତୁ 1 ମାଇଲକୁ 1 କିଲୋମିଟର 600 ମିଟର, ପାଖାପାଖି 1600 ମିଟର। ସେ କହୁଛି 5200, 5525 ମାଇଲ। କାନାଡ଼ା ଆଉ ଆମେରିକା ମଧ୍ୟରେ ଯେଉଁ ସୀମାରେଖା ଅଛି, ସେଇଟା ଦୂରତା ହେଉଛି 5525 ମାଇଲ। ବୁଝିହେଲା? ଏଇଟା ହେଉଛି ସବୁଠାରୁ ଦୀର୍ଘତମ ଆମର ସୀମାରେଖା। ତାପରେ ଦେଖ, ହାଇଏଷ୍ଟ ବର୍ଡ଼ର। ହାଇଏଷ୍ଟ ମାନେ ଉଚ୍ଚ। ସବୁଠୁ ଉଚ୍ଚରେ କେଉଁ ସୀମାରେଖା ରହିଛି? The international border between China ଆଉ Nepal cross the precise summit point of Mount Everest. China ଆଉ ନେପାଳ ମଧ୍ୟରେ ଯେଉଁ ସୀମାରେଖା ଅଛି, ସେଇଟା ହେଉଛି ଆମ ପୃଥିବୀର ସବୁଠାରୁ ଉଚ୍ଚତମ ସୀମାରେଖା, ଚାଇନା ଆଉ ନେପାଳ ମଧ୍ୟରେ ରହିଛି। ବୁଝିହେଲା? ଆକୁ ଦେଖିବା। ତ ଚାଇନା ଆଉ କ'ଣ ଆମର ନେପାଳ, which ପିକ୍ସ 8848 ମିଟର। ଦେଖ, ତୁମେ ଜାଣିଛ ଚାଇନା ଆଉ ନେପାଳ ମଧ୍ୟରେ କ'ଣ ଆମ ପୃଥିବୀର ସବୁଠାରୁ ଉଚ୍ଚତମ ପର୍ବତମାଳା ରହିଛି, ଯେଉଁଟାକି ତୁମର ଏଭରେଷ୍ଟ ଶୃଙ୍ଗ କୁହାଯାଉଛି। ସେ ଏଭରେଷ୍ଟ ଶୃଙ୍ଗର ଉଚ୍ଚତା କେତେ? 8848 ମିଟର। ଏଇଟାକୁ ମନେ ରଖିଥିବ, କିନ୍ତୁ ଏ ବିଷୟରେ ଆମେ ଡିଟେଲ୍ସ ଭାବରେ ପଢ଼ିବା। ହେଲା ତ? ଷ୍ଟାଟିକ୍ ଜିକେର ଆଜି ଥିଲା ଆମର ପ୍ରଥମ କ୍ଲାସ୍, ମୁଁ ଯେଉଁଥିରେ କି ତୁମକୁ ମୁଖ୍ୟ ମୁଖ୍ୟ ସୀମାରେଖା ଗୁଡ଼ାକ ତୁମକୁ କହିଦେଇଛି। ଏଇଭଳି ଭାବରେ ଆମେ କ'ଣ କରିବା ନା, ଷ୍ଟାଟିକ୍ ଜିକେର ପାଖାପାଖି 100 ଭିଡ଼ିଓ, କେତେ? 100ଟି ଟପିକ୍, 100ଟି ଟପିକ୍ ଉପରେ ମୁଁ ତୁମ ସହ ଡିସ୍କସନ୍ କରିବି। ଆଉ ଏଇ 100 ଟପିକ୍କୁ ତୁମକୁ ଜାଣିବାକୁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆମକୁ ଆମ ଚ୍ୟାନେଲ୍ ସହ ତୁମକୁ ଯୋଡ଼ି ହୋଇ ରହିବାକୁ ପଡ଼ିବ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ଚ୍ୟାନେଲ୍ ସହ ଯୋଡ଼ିବାକୁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓଟାକୁ, ନିହାତି ଭାବରେ ଏକ କମେଣ୍ଟ, ଲାଇକ୍ ଦିଅ। Thank you.